ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ସଦାପ୍ରଭୁଙ୍କ ଗୃହର ଏ କି ଅବସ୍ଥା। ସଦାପ୍ରଭୁଙ୍କ ଗୃହର ଏ କି ଅବସ୍ଥା। ଆଜି ଯଦି ଆପଣ ମଣ୍ଡଳୀ ଗୁଡ଼ିକର ଅବସ୍ଥା ଦେଖିବେ, ଦୁରାବସ୍ଥା ଦେଖିବେ, ଆପଣ ଦେଖିବେ କ'ଣ ଏଇଟା ହେଇଛି। ଆପଣ ଚତୁଃପାର୍ଶ୍ୱରେ ଦେଖନ୍ତୁ, କୌଣସି ମଣ୍ଡଳୀ ହୁଏତ ବିରାଟ ବିରାଟ ଅଟ୍ଟାଳିକା ଭଳିଆ ବନେଇଛନ୍ତି, କିନ୍ତୁ ଭିତରର ଅବସ୍ଥା ଆପଣ ଜାଣନ୍ତି କି? ଅନେକ ଜାଗାରେ ଚର୍ଚ୍ଚର ଅବସ୍ଥା ଅତି କଷ୍ଟଦାୟକ, ଦୁଃଖଦାୟକ। ଆଜିର ପ୍ରସଙ୍ଗ ହେଉଛି ସଦାପ୍ରଭୁଙ୍କ ଗୃହର ଏ କି ଅବସ୍ଥା। ଏଇଟା କ'ଣ ଏମିତି ଅବସ୍ଥା? ଆପଣ ଦେଖିବେ ହୋଶେୟ ତାର ପ୍ରଥମ ଅଧ୍ୟାୟ ତାର 3 ପଦରୁ 8 ପଦ ପର୍ଯ୍ୟନ୍ତ ଲେଖାଯାଏ, ସେତେବେଳେ ହାଗୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କ ଏ ବାକ୍ୟ ଉପସ୍ଥିତ ହେଲା, ଏହି ଗୃହ ଉତ୍ସନ୍ନ ଅବସ୍ଥାରେ ଥାଉ ଥାଉ ତୁମ୍ଭମାନଙ୍କର ନିଜର ଫଳମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି? ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଆପଣା ଆପଣା ପଥ ବିବେଚନା କର। ତୁମେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ। ତୁମେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନାହଁ। ତୁମେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ମ ପାଉନାହଁ ହେଉନାହିଁ। ପୁଣି ଯେ ବେତନ ଅର୍ଜନ କରେ, ସେ କଣା ଥାଳିରେ ତାହା ରଖିବା ପାଇଁ ଅର୍ଜନ କରେ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଆପଣା ଆପଣା ପଥ ବିବେଚନା କର। ତୁମେମାନେ ପର୍ବତକୁ ଯାଇ କାଷ୍ଠ ଆଣ ଓ ଏଇ ଗୃହ ନିର୍ମାଣ କର। ତହିଁରେ ଆମ୍ଭେ ତହିଁ ପ୍ରତି ପ୍ରସନ୍ନ ହେବା ଓ ଆମ୍ଭେ ଗୌରବାନ୍ୱିତ ହେବା, ଏହା ସଦାପ୍ରଭୁ କହନ୍ତି। ଏଠି ଆମେ ଦେଖୁ ଗୋଟେ ସମୟରେ ଯେତେବେଳେ ଲୋକମାନେ ନିର୍ବାସନରୁ ଫେରି ଆସୁଛନ୍ତି, ଫେରି ଆସିଲା ପରେ ଲୋକମାନେ ନିଜର ଘର ବନେଇବା ପାଇଁ ବ୍ୟସ୍ତ, ନିଜର ବ୍ୟବସାୟ, ନିଜର ଜମିବାଡ଼ି, ନିଜର ଗଛପତ୍ର ଲଗାଇ ବ୍ୟସ୍ତ ଅଛନ୍ତି। କିନ୍ତୁ ଦେଖିଲା ବେଳକୁ ପ୍ରଭୁଙ୍କର ଗୃହ ଉତ୍ସନ୍ନ ଅବସ୍ଥାରେ ଅଛି, ଭଗ୍ନାବସ୍ଥାରେ ଅଛି, ଉପେକ୍ଷିତ ଅବସ୍ଥାରେ ଅଛି। ଆଜି ଦେଖିବେ ସମସ୍ତେ କେବଳ ନିଜ ପାଇଁ ବ୍ୟତିବ୍ୟସ୍ତ, ନିଜର ପରିବାର, ନିଜର ପିଲା, ନିଜର ଧନ ସମ୍ପତ୍ତି, ନିଜର ବାଣିଜ୍ୟ, ନିଜର ଜମିବାଡ଼ି, ନିଜର ଭବିଷ୍ୟତ, ଏଇଥିରେ ବ୍ୟସ୍ତ ଅଛନ୍ତି। କିନ୍ତୁ ବାସ୍ତବରେ ଦେଖନ୍ତୁ ମଣ୍ଡଳୀର ଅବସ୍ଥା କେମିତି ଅଛି। ପ୍ରଭୁଙ୍କ ଘରର ଉନ୍ନତି ନାହିଁ ଆମର ଉନ୍ନତି ଅଛି, ପ୍ରଭୁଙ୍କ ଘରର ମର୍ଯ୍ୟାଦା ନାହିଁ ଆମର ମର୍ଯ୍ୟାଦା ଅଛି। ଆଜି ଚତୁଃପାର୍ଶ୍ୱରେ ଦେଖିବେ କେହି ମଧ୍ୟ ମଣ୍ଡଳୀ ପାଇଁ ଚିନ୍ତା କରୁନାହାନ୍ତି, ପ୍ରଭୁଙ୍କ ଗୃହ ପାଇଁ ଚିନ୍ତା ନାହିଁ। ଆମେ ଆସୁଛୁ ଯାଉଛୁ, ତାର ଅବସ୍ଥା ଏତେ ଦୟନୀୟ କହିଲେ ନ ସରେ। ପ୍ରଭୁ କହୁଛନ୍ତି ତୁମେ ସବୁ କରୁଛ କିନ୍ତୁ ସୁଖ ପାଉନ। କାରଣ କ'ଣ? ମୋ ଘର ପ୍ରତି ତୁମେ ମନୋଯୋଗୀ ନୁହଁ, ତୁମେ ମୋ ଘର ପ୍ରତି ମନୋଯୋଗୀ ନୁହଁ। ପ୍ରଭୁ କହୁଛନ୍ତି ତୁମେ ବହୁତ ବୁଣିଅଛ ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ମାନେ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ହାତକୁ ଧରା ଦଉନାହିଁ। ବହୁତ ଭୋଜନ କରୁଛନ୍ତି, ଖାଇଲେ ବି ତୃପ୍ତ ହଉନାହାନ୍ତି। ବହୁତ ପାନ କରୁଛନ୍ତି, ଆପଣଙ୍କର ତୃପ୍ତ ନାହିଁ। ବସ୍ତ୍ର ପିନ୍ଧୁଛନ୍ତି, ଉଷ୍ଣତା ପାଉନାହାନ୍ତି। ବେତନ ପାଉଛନ୍ତି, କୁଆଡ଼େ ପଳାଉଛି ଜଣାନି। ଏସବୁର ପଛର କାରଣ କ'ଣ? ପ୍ରଭୁ ଗୋଟେ କଥା କହୁଛନ୍ତି, ତୁମେ ମୋ ଘର ପ୍ରତି ମନୋଯୋଗୀ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ପ୍ରଭୁଙ୍କର ଗୃହ ପ୍ରତି ମନୋଯୋଗୀ ହେବେ, ପ୍ରଭୁ ଆପଣଙ୍କ ଗୃହ ପ୍ରତି ମନୋଯୋଗୀ ହେବେ। ଯଦି ଆପଣ ପ୍ରଭୁଙ୍କ ଗୃହକୁ ଉପେକ୍ଷା କରିବେ, ଆପଣଙ୍କ ଗୃହ ବି ଉପେକ୍ଷିତ ଥିବ। ଯଦି ଆପଣ ପ୍ରଭୁଙ୍କ ଗୃହକୁ ପ୍ରେମ କରିବେ, ପ୍ରଭୁ ବି ଆପଣଙ୍କୁ ପ୍ରେମ କରିବେ। ଆଜିର ସମୟରେ କେହି ମଧ୍ୟ ମଣ୍ଡଳୀ ପାଇଁ, ସେବା କାର୍ଯ୍ୟ ପାଇଁ ଗୋଟେ ଆନନ୍ଦର ସହିତ ସେମାନଙ୍କ ସହଯୋଗ ଦେଖିବେନି।
ସେମାନଙ୍କୁ ମଣ୍ଡଳୀ ପାଇଁ କିଛି କରିବା ପାଇଁ କହିଲେ ବାଧିଯାଏ ସେମାନଙ୍କୁ। ଚର୍ଚ୍ଚ ଉପେକ୍ଷିତ ଅବସ୍ଥାରେ ଅଛି। ଆମେ ଆସୁଛୁ, ଯାଉଛୁ, କିନ୍ତୁ ଚର୍ଚ୍ଚର ଦୁରାବସ୍ଥା ଆପଣ କେବେ ଧ୍ୟାନ କରିଛନ୍ତି କି? ପ୍ରଭୁ କହୁଛନ୍ତି, ମୋର ଘର ଉତ୍ସନ୍ନ ଅବସ୍ଥାରେ ଥିବା ସମୟରେ, ଭଗ୍ନାବସ୍ଥାରେ ଥିବା ସମୟରେ, କଷ୍ଟ ଦେଇ ଗତି କରିବା ସମୟରେ ତୁମେ ନିଜ ପାଇଁ ଚିନ୍ତା କରୁଛ। ଆଜି ମୁଁ ପଚାରିବା ପାଇଁ ଚାହେଁ, ବାସ୍ତବରେ ଆପଣ ପ୍ରଭୁଙ୍କର ଗୃହ ପାଇଁ ଉଦ୍ୟୋଗୀ ଅଟନ୍ତି କି? ମଣ୍ଡଳୀ ପାଇଁ ଉଦ୍ୟୋଗୀ ଅଟନ୍ତି କି? ପ୍ରିୟ ଭାଇ ଭଉଣୀମାନେ, ଦୁନିଆର ସବୁ ରାଜନୀତି କେବଳ ଚର୍ଚ୍ଚରେ ହିଁ ହୁଏ। କ'ଣ ପାଇଁ? ତା ପ୍ରଭୁଙ୍କର ଗୃହ, ତା ପ୍ରାର୍ଥନାର ଗୃହ, ତା ପବିତ୍ର ଗୃହ, ତା ଆନନ୍ଦର ଗୃହ, ତା ଧନ୍ୟବାଦର ଗୃହ, ତା ସହଭାଗିତାର ଘର। କିନ୍ତୁ ସେଗୁଡ଼ାକ ଦେଖାଯାଉନି। ଆଜି ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁ ଗୃହର ଏ କି ଅବସ୍ଥା, ଏ କି ଅବସ୍ଥା! ଚାରିଆଡ଼େ ଆପଣ ଯାଆନ୍ତୁ, ଆପଣ ବିଦେଶରେ ଯିବେ, ଚର୍ଚ୍ଚ ଗୁଡ଼ାକ ବିକ୍ରି ହେଉଛି, ଖାଲି ପଡ଼ିଗଲାଣି। ସେମାନେ ଆଉ ଚର୍ଚ୍ଚ ଯାଉନାହାନ୍ତି, ସେମାନଙ୍କୁ ଚର୍ଚ୍ଚ ଯିବା ପାଇଁ ପସନ୍ଦ ଲାଗୁନାହିଁ। ଅନେକ ତ ସେମାନେ ମଣ୍ଡଳୀ ପରିତ୍ୟାଗ କରିସାରିଛନ୍ତି। ଯୁବାପିଢ଼ି ଚର୍ଚ୍ଚ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଚାହିଁବେ, କିନ୍ତୁ ଚର୍ଚ୍ଚ ଆସୁନାହାନ୍ତି। ଏପରି ଆଜିକାଲି ମଧ୍ୟ ଆମେ ଆମର ଚର୍ଚ୍ଚ ଗୁଡ଼ାକ ଖାଲି ଅବସ୍ଥାରେ ଦେଖୁଛୁ। ଗୁଡ଼ିଏ ଚେୟାର ଖାଲି ରହୁଛି, କେବଳ ଗୋଟେ ବିଶେଷ ଦିନମାନଙ୍କର ଲୋକ ଭର୍ତ୍ତି ହୁଅନ୍ତି, ଆସନ୍ତି, ଯାଆନ୍ତି। ଚର୍ଚ୍ଚ ପାଇଁ କାହାର ଚିନ୍ତା ନାହିଁ। ଆମେ ଭାବୁଛୁ ମୁଁ ଚର୍ଚ୍ଚକୁ ଆସୁଛି, ଯାଉଛି, କିନ୍ତୁ ଚର୍ଚ୍ଚ ପ୍ରତି ମୋର ଅବଦାନ କ'ଣ? ଯଦି ମୋର ଅବଦାନ ନାହିଁ, ମୋର ପରିଶ୍ରମ, ମୋର ଖାଇବା, ମୋର ପିନ୍ଧିବା, ମୋର ଉପାର୍ଜନ କରିବା ସବୁ ବେକାର ବୋଲି ଏଠି ଲେଖାଯାଉଛି। ପ୍ରଭୁ କହୁଛନ୍ତି, ଆସ, ମୋର ଗୃହର ନିର୍ମାଣ କର, ତାକୁ ପୁନର୍ପ୍ରତିଷ୍ଠା କର, ତାର ପୁନର୍ଗୌରବକୁ ନେଇ ଆସ, ସେତେବେଳେ ମୁଁ ଗୌରବାନ୍ୱିତ ହେବି। ପ୍ରଭୁଙ୍କ ଘର ପ୍ରତି ଆପଣଙ୍କ ମନୋଯୋଗିତା ହିଁ ଆପଣଙ୍କର ଆଶୀର୍ବାଦର କାରଣ ଅଟେ। ଚେଷ୍ଟା କରନ୍ତୁ ପ୍ରଭୁଙ୍କ ରାଜ୍ୟ ପାଇଁ କିଛି କରିବା। ଆଜି ପ୍ରଭୁଙ୍କର ସେବା କାର୍ଯ୍ୟ, ପ୍ରଭୁଙ୍କର ଗୃହ ଅବହେଳିତ ଅବସ୍ଥାରେ ଅଛି। ଆପଣ ଚତୁଃପାର୍ଶ୍ୱରେ ବି ଦେଖନ୍ତୁ, ଅନେକ ମଣ୍ଡଳୀ ଗୃହ ଉପେକ୍ଷିତ ଅବସ୍ଥାରେ ଅଛି। ଆପଣ ସେଥିପାଇଁ କ'ଣ କରୁଛନ୍ତି? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କ ଘରକୁ ପ୍ରେମ କରନ୍ତୁ, ପ୍ରଭୁ ଆପଣଙ୍କ ଘରକୁ ପ୍ରେମ କରିବେ। ଆପଣଙ୍କ ପିଲାମାନଙ୍କର, ଆପଣଙ୍କ ସମସ୍ତ ବିଷୟରେ ଯତ୍ନ ନେବେ। ସେଦିନ ସେମାନେ ଫେରି ଆସିଲେ ସତ କଥା, କିନ୍ତୁ ଜେରୁସାଲେମ ମନ୍ଦିର ପ୍ରତି ସେମାନଙ୍କର ଆଗ୍ରହ ନଥିଲା, ନିଜ ପାଇଁ ବ୍ୟସ୍ତ ଥିଲେ, ଫଳମଣ୍ଡିତ ଗୃହରେ ବାସ କରିବା ପାଇଁ ଚାହୁଁଥିଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏପରି ଗୋଟେ ସମୟ ଆସିଛି। ସେମାନେ କ'ଣ କହୁଥିଲେ? ସମୟ ଆସିନାହିଁ, ଏଇଟା ସମୟ ଆସିନାହିଁ ବୋଲି ସେମାନେ କହୁଥିଲେ, କିନ୍ତୁ ଗୋଟେ ସମୟ ଆସିଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ମଣ୍ଡଳୀ ପ୍ରତି ମନୋଯୋଗୀ ହେବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆପଣଙ୍କ ଗୃହ ପ୍ରତି ଆମର ଉଦ୍ଯୋଗ ଦିଅ। ପ୍ରଭୁ, ଆପଣଙ୍କ ଗୃହ ପ୍ରତି ଆମମାନଙ୍କର ପ୍ରେମ ଦିଅ। ଆପଣଙ୍କ ଗୃହ ପ୍ରତି ପ୍ରଭୁ ଆମମାନଙ୍କର ଆକର୍ଷଣ ଦିଅ। ଏପରି ଆମେ ପ୍ରତ୍ୟେକ ପ୍ରଭୁ ସେ ଘରକୁ ଭଲ ପାଇପାରିବୁ, ତାର ପ୍ରତି ଉତ୍ତମ କାର୍ଯ୍ୟ କରିପାରିବୁ। ଅନୁଗ୍ରହ କର, ଯେପରି ଆପଣ ଗୌରବାନ୍ୱିତ ହେବେ। ପ୍ରଭୁ, ଦୟାକରି ସାହାଯ୍ୟ କର। ପ୍ରଭୁ, ଆଜି ବିଭିନ୍ନ ସ୍ଥାନରେ ଲୋକମାନେ ପ୍ରଭୁ ମଣ୍ଡଳୀ ଉପେକ୍ଷା କରୁଛନ୍ତି। ମଣ୍ଡଳୀ ପ୍ରତି ଅନେକ ବିପତ୍ତି ମାଡ଼ି ଆସୁଛି, କିନ୍ତୁ ଲୋକମାନେ ନୀରବ ରହୁଛନ୍ତି। ପ୍ରଭୁ, ଦୟାକରି ସାହାଯ୍ୟ କର। ଆପଣଙ୍କ ଘର ପ୍ରତି ପ୍ରେମ ପ୍ରକାଶ କରିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦଉଛି। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।